ଆଉ ଯେତେବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆଙ୍ଗୁଠିରେ ଏମିତି ଖେଞ୍ଚୁଛନ୍ତି। ସେଇଟା ହେଲା ମୂଷା ନୁହଁ, ସେଇଟା ରିମୋଟ୍ କଣ୍ଟ୍ରୋଲ ବାଲା ମୂଷା। ଇଏ ଯେତେ ଥର ଖେଞ୍ଚୁଛନ୍ତି, ସେ ସେତେ ଥର କହୁଛି। ଆରେ ଭାଇ, ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି? ଆରେ ଶୁଆ କଥା କହୁଛି। ସାଙ୍ଗେ ସାଙ୍ଗେ ଲୋକ ବାବା ପ୍ରବଚନ ଚାରିଆଡ଼ୁ ଭାସି ଆସିଲା କ'ଣ ନା ମାଳିକାରେ ଲେଖା ହେଇଛି ମୂଷା ଆସିବ। ଆଉ ତମେ ଯଦି ଜାଣିଥିଲ ମୂଷା ଆସିବ, ଆଗରୁ କହିଲ ନାହିଁ? କୋଉଠି ଶୋଇଥିଲ? ଖଟ ତଳେ? ନାଇଁ, ଶୀତ ହେଉଥିବ, ଖଟ ତଳେ କାହିଁ ଶୋଇବ? ତମେ ଖଟ ଉପରେ ଶୋଇଥିବ ନା। ପ୍ରଥମ କଥା ହେଲା, ଓଡ଼ିଶା ଲୋକ ହେଲେ ନିରୀହ ଲୋକ, ଏମାନେ ଈଶ୍ୱର ବିଶ୍ୱାସୀ ଆଉ ସରଳ ଲୋକ। କିନ୍ତୁ ତା ମାନେ ନୁହଁ ଯେ ଏରା ଗେରା ନଥୁ ଗେରା ଯିଏ ଆସିବ ଓଡ଼ିଶା ଲୋକଙ୍କୁ ଭକୁଆ ବନେଇଦେବ, ରାତାରାତି ଭାଇରାଲ ହେଇଯିବ, ପଳେଇବ। ଆରେ ଭାଇ, ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି? ଆରେ ଶୁଆ କଥା କହୁଛି, କୋଉଠି ଦେଖେଇଦେଲ ମୂଷା କଥା କହୁଛି, ଜୟ ଜଗନ୍ନାଥ କହୁଛି, ଜଗନ୍ନାଥ ବଳଭଦ୍ର କହୁଛି? ଆରେ ଭାଇ, ଯେଉଁ ସେ ଝିଅ ଜଣକ, ଯେଉଁ ସେ ମହିଳା ଜଣକ ଯିଏ ମୂଷାକୁ ଧରିଛନ୍ତି, ତାଙ୍କର ପୋଜିସନ୍ ଦେଖିବ, ଏମିତି ଧରିଛନ୍ତି। ତାଙ୍କର ଏଇ ବାଁ ହାତର ଆଙ୍ଗୁଠିଟା, ସେ ଯେଉଁ କହୁନାହାନ୍ତି ଶୀତ ବସ୍ତ୍ର ପରିଧାନ କରିଛନ୍ତି, ସେ ଡ୍ରେସ୍ ତଳେ, ସେଇ ମେକଅପ୍ ତଳେ ରହୁଛି। ଆଉ ଯେତେବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆଙ୍ଗୁଠିରେ ଏମିତି ଖେଞ୍ଚୁଛନ୍ତି। ସେଇଟା ହେଲା ମୂଷା ନୁହଁ, ସେଇଟା ରିମୋଟ୍ କଣ୍ଟ୍ରୋଲ ବାଲା ମୂଷା। ଇଏ ଯେତେ ଥର ଖେଞ୍ଚୁଛନ୍ତି, ସେ ସେତେ ଥର କହୁଛି। ଥରଟାଇ ଖେଞ୍ଚିଲେ ଗୋଟାଏ ୱାର୍ଡ଼ ବାହାରିଲା, ଦୁଇଥର ଖେଞ୍ଚିଲେ ଦୁଇଟା ୱାର୍ଡ଼ ବାହାରିଲା, ତିନିଥର ଖେଞ୍ଚିଲେ ତିନିଟା ୱାର୍ଡ଼ ବାହାରିଲା। ଯଦି ବିଶ୍ୱାସ ନ ହେଉଛି, ଏ ସାଇଡ଼୍ରେ କ୍ଲିପ୍ ଅଛି, ଆପଣ ନିଜେ ବି ଦେଖିପାରିବେ। ଆଉ ଏ ଭିଡ଼ିଓକୁ ନେଇକି, ଏଇ ଟପିକ୍କୁ ନେଇକି ମୋର କାଲି ବା ପରଦିନ ଗୋଟେ ରୋଷ୍ଟ ଭିଡ଼ିଓ ବି ଆସିଯିବ। ସେଥିରେ ମୁଁ ପୁରା କ୍ଲିଅରଲି ଏଭିଡେନ୍ସ ସହିତ ଆପଣମାନଙ୍କୁ ଦେଖେଇଦେବି। ଭାଇ ଦେଖନ୍ତୁ, ଲୋକଙ୍କର ଭାଇରାଲ ହେବା ପାଇଁ ବହୁତ ବାଟ ଅଛି। କିଏ ରାସ୍ତାରେ ହଗିକି ନାଁ କରୁଛି, କିଏ ମନ୍ଦିର ତୋଳିକି ନାଁ କରୁଛି, ଆମ ଭଳିଆ କିଛିଟା ପିଲା ଅଛନ୍ତି ଯିଏକି ରୋଷ୍ଟିଂ କରି ନାଁ କରୁଛନ୍ତି। ଆଉ ଯେତେବେଳେ ଭାଇରାଲ ହେବା ପାଇଁ କିଛି ଟପିକ୍ ନ ମିଳୁଛି, ସେତେବେଳେ ନିଶା ମରଣା ବି ଭାଇରାଲ ହେଇଯାଉଛି। ତେଣୁ ସେଇଭଳିଆ କିଛିଟା ଲୋକ ଆସୁଛନ୍ତି। ଇଏ ବୋଧେ ଟିକେ ଭଲ ପରିବାର ଲୋକ ହେଇଥିବେ, ଯିଏକି ଗୋଟେ ଭଲ ଟପିକ୍କୁ ନେଇକି ଭାଇରାଲ ହେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଗୋଟେ ମୂଷାଟାକୁ ସିଏ ପାଥେୟ କରିଛନ୍ତି। ଆଉ କ'ଣ, ବାସ୍। ଖାଲି ରାସ୍ତାରେ ହଗିଲେ ନା ହେବ ନାହିଁ, ରାସ୍ତାଟା ବି ଗୋଟେ NH ଭଳିଆ ରାସ୍ତା ହେଇଥିବା ଦରକାର। ଠିକ୍ ସେଇଭଳିଆ ମୂଷାକୁ ନେଇକି ଯଦି ଆମ ଗାଁ ମନ୍ଦିରକୁ ଯାଇଥାନ୍ତେ, ଶିବ ମନ୍ଦିରକୁ, କେଇଟା ଲୋକ ଦେଖିଥାନ୍ତେ? ଦୁଇଟା ଲୋକ ଦେଖିବେ। ଆରେ ସେଠିକି ସିଧା ଜଗନ୍ନାଥ ମନ୍ଦିର ନେଇଗଲେ, ହେଲା ଓଡ଼ିଶାର ଫେମସ୍, ପୁରୀର ଫେମସ୍, ପୁରା ଭାରତର ଫେମସ୍ ମନ୍ଦିର। ସେଠି 24 ଘଣ୍ଟା ଗୋଟେ ଟିଭି ଚ୍ୟାନେଲ୍ ବି ରହୁଛି। ତେଣୁ ସେଠି ଯଦି ଗୋଟେ ଘଟଣା ଘଟିବ, ଗୋଟେ ଇନସିଡେଣ୍ଟ ଘଟିବ, ଏଇଟା ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯିବ। ଏଥିରେ କିଛି ଅସୁବିଧା ନାହିଁ। ଏଇଟା ସେ ଜାଣିଛନ୍ତି ଆଗରୁ, ସେଥିପାଇଁ। ଆଉ ତାଙ୍କର ଗୋଟେ ବାଇଟ୍ ଦେଖିବେ ଯେ ସିଏ କହିଛନ୍ତି କ'ଣ ନା ମୂଷା କୁଆଡ଼େ ତାଙ୍କ ସହିତ ଝଗଡ଼ା କରିଛି। କ'ଣ କହିଛି ନା, ବାବା ବାବା, ମୁଁ ଯିବି ଜଗନ୍ନାଥ ମନ୍ଦିର, ମୁଁ ଦେଖିବି ଭାଇ କି ଭାଇ ପାଖରେ ମୁଁ ରହିବି। ମାନେ ଗୋଟେ ଏତେ ବଡ଼ ଲାଇନ୍, ଏତେ ବଡ଼ ଲାଇନ୍ ମୂଷା କୁଆଡ଼େ ତାଙ୍କୁ କହିଛି। ଆଉ ଏଠି କହିଲା ବେଳକୁ କ୍ୟାମେରା ଆଗରେ ଟୁ ଚିଁ ଜଗନ୍ନାଥ, ଚିଁ ଭଉଣୀ, ଚିଁ ଛ, ଏତି ଏଇଠି ଏତିକି ଏତିକି ଲାଇନ୍। ଆଉ ଏତେ ବଡ଼ ଲାଇନ୍ କୁଆଡ଼େ ସେ ତାଙ୍କ ଘରେ କହିଥିଲା, ଆଙ୍କୁ ବାବା ବୋଲି ଡାକୁଥିଲା, ଆଙ୍କୁ ମା ବୋଲି ଡାକୁଥିଲା। ଆଉ ତାକୁ ଖୁଆ ପିଆଇ ଘରେ ଶୁଆଇ ଦଉନ, ଏଠି କାହିଁ ଆଣିଛ ବାହାରକୁ? ଆରେ ଭାଇ, ଏବେ ବିଲୁଆ ଆସିବ, ବିଲୁଆ ପରେ ଶିଆଳି ଆସିବ, ଶିଆଳି ପରେ କଟାସ ଆସିବ, କେତେ କ'ଣ ଆସିବେ। ମାନେ କିଛି ଦିନ ତଳେ ମାଳିକା ଭିତରେ ଏ କ'ଣ କହିଲ ମୂଷାର ନାଁ ଗନ୍ଧ ନଥିଲା, ଏବେ ମୂଷା ଆସିଗଲା। ସାଙ୍ଗେ ସାଙ୍ଗେ ଲୋକ ବାବା ପ୍ରବଚନ ଚାରିଆଡ଼ୁ ଭାସି ଆସିଲା କ'ଣ ନା ମାଳିକାରେ ଲେଖା ହେଇଛି ମୂଷା ଆସିବ। ଆଉ ତମେ ଯଦି ଜାଣିଥିଲ ମୂଷା ଆସିବ, ଆଗରୁ କହିଲ ନାହିଁ? କୋଉଠି ଶୋଇଥିଲ? ଖଟ ତଳେ? ନାଇଁ, ଶୀତ ହେଉଥିବ, ଖଟ ତଳେ କାହିଁ ଶୋଇବ? ତମେ ଖଟ ଉପରେ ଶୋଇଥିବ ନା। ଆରେ ମାଳିକା କଥାଟା ତମେ ଆଗରୁ କାହିଁ କହୁନଥିଲ? ଆଗରୁ କୋଉଠି ଶୋଇଥିଲ? ମାଳିକା କଥା ହଁ ସତ ହେଇଥାଇପାରେ, ମାଳିକା ଉପରେ ଲୋକମାନଙ୍କର ବିଶ୍ୱାସ ଅଛି, କିନ୍ତୁ ତା ମାନେ ନୁହଁ ଯେ ତମେ ମାଳିକାର ନାଁ ନେଇକି ଏଠି ଗୋଟେ କ'ଣ କହିଲ ଯାତ୍ରା ଚଲେଇବ, ପ୍ରହସନ ଚଲେଇବ, ଥଟ୍ଟା ମଜା ଚଲେଇବ। ଆରେ ମାଳିକା ଉପରେ ଯେଉଁ ବିଶ୍ୱାସ ଅଛି ଲୋକଙ୍କର, ସେ ବିଶ୍ୱାସଟାକୁ ବିଶ୍ୱାସ ଭାବରେ ରହିବାକୁ ଦିଅନ୍ତୁ, ତା ସହିତ ଛେଡ଼ଖାନି କରନ୍ତୁ ନାହିଁ, ଏ ଯାତ୍ରା କରନ୍ତୁ ନାହିଁ। ଏଇଟା ଜଗନ୍ନାଥଙ୍କ ଉପରେ 100ରୁ 100% ଥଟ୍ଟା କରାଯାଉଛି, ମଜାକ କରାଯାଉଛି। ତା ସହିତ ଓଡ଼ିଶାର ସବୁ ଲୋକମାନଙ୍କର ଭାବାବେଗ ସହିତ ଖେଳ ଖେଳା ହେଉଛି। ୟାକୁ କେବଳ ଥଟ୍ଟା ମଜା ଛଡ଼ା ଆଉ କିଛି ବି କୁହାଯାଇପାରିବ ନାହିଁ। ଇଏ ହେଉଛି ତାଙ୍କର ଗୋଟେ ଉଦ୍ଭ୍ରାନ୍ତ ମସ୍ତିଷ୍କର ଘଟଣା, ଆଉ କିଛି ନୁହେଁ। ହଁ, ଏବେ ଦେଖନ୍ତୁ, ଗୋଟେ ରିସେଣ୍ଟ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ସିଏ ବାଇଟ୍ ଦେଇଛନ୍ତି। ତାଙ୍କୁ ପଚରାଯାଉଛି ତାଙ୍କ ନାଁ କ'ଣ, ତାଙ୍କ ନାଁଟା ସିଏ କହିଲେ, XYZ ତାଙ୍କ ନାଁ ଯାହା ହଉ ସେ କହିଲେ, ସେ ଚ୍ୟାନେଲକୁ ବି ଶୁଣାଗଲା। ତଥାପି ଚ୍ୟାନେଲ ବାଲା ତାଙ୍କୁ ଆଉ ଥରେ ପଚାରୁଛନ୍ତି ଯେ ତମ ନାଁଟା ଟିକେ ଭଲ କି କୁହ, କ୍ଲିଅରଲି କୁହ। କାହିଁକି? କ'ଣ ତାଙ୍କ ନାଁଟାକୁ ନେଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ ମାରିବ, ତାଙ୍କ ଫଲୋଅର ବଢ଼େଇବ? ହଁ, ହେଇପାରେ, ଫଲୋଅର ବଢ଼ିଲେ ତ ପୁଣି ୟୁଟ୍ୟୁବ୍ ଚ୍ୟାନେଲ ଖୋଲା ହେବ ନା, ତାପରେ ପୁଣି ତାଙ୍କ ସଂସ୍ଥା ଚାଲିବ। ଆଉ ଚାଲୁ, ଆମର ସଂସ୍ଥା ଚାଲିଛି, ତାଙ୍କ ସଂସ୍ଥା କାହିଁ ନ ଚାଲିବ? ଚାଲୁ। କିନ୍ତୁ ଆମେ ଏଭଳିଆ ବାଟରେ ଚଲାଉଛୁ, ସିଏ ସେଭଳିଆ ବାଟରେ ଚଲେଇବେ, କିଛି ଅସୁବିଧା ନାହିଁ। ଯିଏ ଯେଉଁ ବାଟରେ ଚଲାଉଛ ଚଲାଅ। ମୁଁ ମୂଳରୁ କହିଲି, ଓଡ଼ିଶାବାସୀ ହେଲେ ସରଳ ନିରୀହ, ଏମାନେ ଈଶ୍ୱର ବିଶ୍ୱାସୀ। ତାଙ୍କୁ ଯଦି କହିବ ଯେ କେଉଁଠି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି, ସେମାନେ ବିଶ୍ୱାସ କରିଯାଉଛନ୍ତି। କେଉଁଠି କହିବ ନାଗସାପ କ୍ଷୀର ପିଉଛି, ସେଠି ବି ବିଶ୍ୱାସ କରିଯାଉଛନ୍ତି। ତେଣୁ ଭଗବାନଙ୍କ ନାଁ ନେଇକି ତୁମେ ଯାହା କହିବ ଓଡ଼ିଶାରେ ଚାଲିବ। ଆରେ ଗୋଟେ ଭିକାରୀ ବା ଭିକ ମାଗିଲା ବେଳକୁ କହୁଛି ଭଗବାନଙ୍କ ନାଁ ପେ କୁଛ ଦେ ଦେ, ଭିକ ମାଗିଲା ବେଳେ ବି ସେ ଭଗବାନଙ୍କ ନାଁ କହୁଛି। ଆଉ ତେଣୁ ଏଠି ଭଗବାନଙ୍କ ନାଁ ନେଇକି ଏ ଧନ୍ଦା କରିବେନି ତ କ'ଣ କରିବେ ଆଉ? ହଁ, ଭାଇରାଲ ହେବା ପାଇଁ ବା ଗୁଡ଼ାଏ ବାଟ କହିଲି ନା, କିଏ ରାସ୍ତାରେ ହଗିକି ନାଁ କରୁଛି, କିଏ ଦେଉଳ ତିଆରି କରି ନାଁ କରୁଛି। ଭାଇରାଲ ହେବା ପାଇଁ ଗୁଡ଼ାଏ ବାଟ। ଏଠି ସେ ଭଗବାନଙ୍କୁ ୟୁଜ୍ କରି ଭାଇରାଲ ହେଉଛନ୍ତି, ଆଉ କିଛି ଅସୁବିଧା ନାହିଁ।
ତ ଥାଇପାରେ କି ଭାଇ, ମାନେ ସବୁ ଜିନିଷ ଭିତରେ ଭଗବାନ ଥାନ୍ତି, ମୂଷା ବି ତ ଗୋଟେ ଭଗବାନଙ୍କ ବାହନ ନା, ସେ କାହିଁକି ନ କହିପାରିବ?
ପ୍ରଥମ କଥା, ଏଇଟା ମୂଷା ନୁହେଁ, ଏଇଟା ମୂଷା ପ୍ରଜାତିର ଗୋଟେ ପ୍ରାଣୀ। ଯେମିତି ଆମର ରହୁଛି କ'ଣ କହିଲେ, ମଣିଷ ଆଉ ବଣ ମଣିଷ ଦୁଇଟା ସମାନ କି? ସମାନ ନୁହେଁ।
ଯେମିତି ରହୁଛି ଆମର ଝିଟିପିଟି, ଆଉ ତାପରେ ରହୁଛି ଆମର ଅସରପା, ସରି, ଝିଟିପିଟି, ଆମର ରହୁଛି ଧର କୁମ୍ଭୀର କିମ୍ବା ଗୋଧି। ସେମାନେ ବି ଗୋଟେ ପ୍ରଜାତିର ପ୍ରାଣୀ, ସେମାନେ କିନ୍ତୁ ସମାନ ନୁହେଁ।
ଇଏ କୋଉ ପ୍ରଜାତି?
ଏଇଟା ମୂଷାର ଅଲଗା ପ୍ରଜାତି ଅଛି। ଏଇଟା ମୂଷା ଭଳିଆ ଦେଖିବା ପାଇଁ, କିନ୍ତୁ ଏଇଟା ମୂଷା ନୁହେଁ। ଏଇଟା ଗୋଟେ ଏମିତିକା ପ୍ରାଣୀ ଯାହାକୁ ଆମେ ଘରେ ରଖିପାରିବା, ଏଇଟାକୁ ଆମେ ମାନେ ଗୃହପାଳିତ ପଶୁ କରିକି ବି ରଖିପାରିବା, ୟାଙ୍କୁ ଆମେ ଭାଷା ଶିଖେଇ ପାରିବା। କିନ୍ତୁ ଏଠି ସେ ମୂଷାଟା ଯେଉଁ ଭାଷା କହୁଛି, ସେଇଟା ଭାଷା କହୁନି। ଏଠି ଯେଉଁ ଆଙ୍ଗୁଠିରେ ଖେଞ୍ଚା ହେଉଛି, ସେ ଚିଁ ଚିଁ ମାରୁଛି। ତାକୁ କାଟୁଥାଇପାରେ, ତାକୁ ସଲସଲ ଲାଗୁଥାଇପାରେ। ସେ ଯେଉଁ ଆଙ୍ଗୁଠିରେ ଖେଞ୍ଚା ହେଉଛି, ଏଇଟା ହେଲା ଆକ୍ସନ୍। ମୂଷା ଚିଁ ଚିଁ ଦେଉଛି, ସେଇଟା ହେଲା ତାର ରିଆକ୍ସନ୍। ସିମ୍ପଲ୍ କଥା। ମୂଷା ଭାଇରାଲ ହେଇନାହିଁ। ଏଇ ଯେଉଁ ଏଠି ଭାଇରାଲ ହେଲା ଆମର ସେ ମ୍ୟାଡ଼ାମ୍, ଯିଏ ମୂଷାକୁ ଧରିକି 24 ଘଣ୍ଟା ପୋଜ୍ ମାରିକି କ୍ୟାମେରା ସାମ୍ନାରେ ଛିଡ଼ା ହେଇନାହାନ୍ତି, ଭାଇରାଲ ହେଲେ ସିଏ। ଏଠି ମୂଷା ଖେଳ କରିନାହିଁ, ମୂଷାକୁ ଧରିଥିବା ମଣିଷଟା ଖେଳ କରିଦେଇଛି। ଲୋକମାନେ ଟିକେ ବୁଝିପାରୁନାହାନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ଆଜି ନ ବୁଝିଲେ କାଲି ବୁଝିବେ, କାଲି ନ ବୁଝିଲେ ପରଦିନ ବୁଝିବେ। ତଥାପି ବୁଝି ନ ପାରିଲେ ମୋର ଭିଡ଼ିଓ ଆସିବ, ସେଥିରେ ଦେଖିକି ବୁଝିବେ।